କାହାଣୀଟି ପୁରୁଣା ଦିନର, 30-40 ବର୍ଷ ତଳର। ଆରେ ସୁଲୋଚନା, ହେ ଭଗବାନ, ତମେ ଏଠି ଆମ୍ବ ପରିବା ତୋଳୁଛ। ଜାଣିଛ କ'ଣ ହେଲା?
କ'ଣ ହେଲା?
ତମ ଝିଅ ମ୍ୟାଟ୍ରିକରେ ଆଉ ଥରେ ଫେଲ୍ ହେଲା। ହେ ଭଗବାନ, ମାଷ୍ଟର ଆଗରେ କି ଲଜ୍ଜା ଲାଗିଲା। ତିନି ତିନି ଥର ହେଲା ଫେଲ୍ ହେଲାଣି ସେ।
ହଁ, ସବୁ ହଉଛି ଚକ୍ରାନ୍ତ ଏ ମାଷ୍ଟରମାନଙ୍କର। ମୋ ଝିଅକୁ ହିଂସା ହଉଛନ୍ତି, ଜଳୁଛନ୍ତି, କାରଣ ସେ ମୋ ଭଳିଆ ବୁଦ୍ଧିମାନ ହେଲା।
ହଁ, ବୋର୍ଡରେ ତାକୁ କିଏ ଚିହ୍ନିଥିଲା? ତମର ଏ ମୂର୍ଖାମି ବୁଦ୍ଧି ଯୋଗୁଁ ତାର ଏ ଅବସ୍ଥା। ଛି ଛି ଛି, କ'ଣ କରୁଛି ସେ? ଏପର୍ଯ୍ୟନ୍ତ ଶୋଇଛି ନା? 10ଟା ବାଜିଲାଣି।
ଏତେ କଥା କୁହନି, କ'ଣ ପାଇଁ ମୋ ଝିଅ ପଛରେ ପଡ଼ିଛ? ହଁ, ରାତି ସାରା ପଢୁଥିଲା।
ହଁ, କ'ଣ ପଢୁଥିଲା ମୁଁ ଜାଣିଛି। ସେ ଯୋଉ ସିନେମା ବହି ଗୁଡ଼ାକ କିଣୁଛି, ସେଟାକୁ ପଢୁଥିଲା। କୋଉ ହିରୋ କୁଆଡ଼େ ଗଲା, କୋଉ ହିରୋଇନ କ'ଣ କରୁଛି, ଏସବୁ କରି କରିକି ତା ଦିନ ବିତୁଛି। ସାଙ୍ଗସାଥି, ଫିଲ୍ମ, ସିନେମା। ହେ ଭଗବାନ, ମୁଁ କ'ଣ କରିବି?
ଆରେ, ଏତେ ଚିନ୍ତା କ'ଣ ପାଇଁ କରୁଛ? ମୋର ଝିଅକୁ କ'ଣ କିଛି ଅଭାବ ଅଛି? ସେ ପାଠକୁ ପଢ଼ି ସେ କ'ଣ କରିବ ବା? ମୁଁ ତାର ବାହାଘର କରିବି। ତମ ସାନ ଭଉଣୀ ସୁଭଦ୍ରା ଗୋଟିଏ ବହୁତ ବଢ଼ିଆ ପ୍ରସ୍ତାବ ପଠେଇଛନ୍ତି। ସେ ପିଲା ନା କୁଆଡ଼େ କ'ଣ କହିବେ, ଇଞ୍ଜିନିୟର ଅଛି। ହେଲା, ମୋ ଝିଅର ବାହାଘର ସେଇ ଇଞ୍ଜିନିୟର ସହିତ ହବ। ବହୁତ ବଡ଼ ଖାନଦାନ। ହଁ, ବେକାରଟାକୁ ଏଠି ସକାଳେ ସକାଳେ ଏତେ କଥା କହୁଛନ୍ତି। ମୁଁ ଯାଏ ଲୋ ମା, ମୋର କେତେ କାମ ଅଛି। ହେ ଭଗବାନ, ଏତେ ଗୁଡ଼ାଏ ଆମ୍ବର ଆଚାର କରିବାର ଅଛି ମୋତେ ଆଜି। ଆଉ ସେ ଚମ୍ପା ଠକେଇ, ମୂର୍ଖିଣୀ, ଅଳସେଇ, ଠିକ୍ ଦିନ ଆସିବନି, କାମ ଚୋରଣୀ, ଆକୁ କାମରୁ ହିଁ କାଢ଼ିଦେବି। ଓହୋ, କ'ଣ କରିବି? ସେ ତୁଳସୀକୁ ହିଁ ଡାକିବାକୁ ପଡ଼ିବ। ଟିକେ ଚିକଣ ଚାକଣ କଥା କହିଲେ ସବୁ କରିଦବ।
ଖୁଡ଼ି, ମୋତେ ଡାକିଥିଲ?
ଆରେ ଆ ଆ ତୁଳସୀ। ଆରେ ତୁଳସୀ, ତତେ କେତେ ଥର କହିଛି ମୋତେ ଖୁଡ଼ି ବୋଲି ନାଇଁ, ମୋତେ ଚାଚୀ ବୋଲି ଡାକେ। ତୁ ତ ଜାଣିଛୁ, ସିନେମାରେ ସବୁ ଚାଚୀ ହିଁ ଡାକନ୍ତି, ଆଉ ମୋତେ ତ ସିନେମା ବେଶୀ ପସନ୍ଦ।
ହଁ ଚାଚୀ, ହଉ ଠିକ୍ ଅଛି। ଡାକିଥିଲ ଚାଚୀ?
ହଁ ହଁ ଝିଅ, ଶୁଣ, ଏ ଆମ୍ବ ତକ ନା ଆର ବର୍ଷ ଯେମିତି ଆଚାର କରିଦେଇଥିଲୁ, ସେମିତି ଟିକେ ଆଚାର କରିଦେ। ଓହୋ ହୋ, ତୋ ହାତ ବାଜିଲେ ତ ଯୋଉ ସ୍ୱାଦ ହେଇଯିବ। ମୁଁ ମୋ ବାପା ଘରକୁ ହେଲେ ପଠେଇଥିଲି, ସମସ୍ତେ ପ୍ରଶଂସା ପକେଇଥିଲେ। ଆଉ ମୁଁ କହିଲି ମୁଁ ବନେଇନି ବା, ମୋର ସୁନ୍ଦରୀ ଝିଆରୀ ବନେଇଛି। ବହୁତ ସୁନ୍ଦରୀ ମୋ ଝିଆରୀ, ଠିକ୍ ମୋ ଭଳିଆ।
ଠିକ୍ ଅଛି ଚାଚୀ।
ହେଁ, ଏମିତି ଚିକଣ ଚାକଣ କଥା କହିଦେଲେ ସବୁ କରିଦେବ।
ଚାଚୀ, ଆଚାର ବନେଇଦେଲି ଆଉ ଖରାରେ ବି ଶୁଖେଇଦେଲି। ଏବେ ମୁଁ ଯାଉଛି।
ଆରେ ମା, ଟିକେ ରହ ବା, ମୋ ହାତ ବଥଉଛି ଲୋ ମା। ଆଜି ରୋଷେଇରେ ନା ବହୁତ ଗୁଡ଼ାଏ ଜିନିଷ କରିବାର ଅଛି, ଟିକେ କରିଦେବୁ କି ମା?
ହଁ ହଁ, କରିଦେବି।
ହଁ ଲୋ ମା, କ'ଣ କରିବି ଦେଖୁନୁ, ଲଳିତା ପରା ରାତି ସାରା ପାଠ ପଢୁଥିଲା ଆଉ ଶୋଇଛି। ଆଉ ତୁ ଟିକେ କରିଦେ। ହଁ, ଠିକ୍ ଅଛି। କେତେ ବୁଦ୍ଧିମାନୀ ମୁଁ। ଆଜି ସୋମବାର, ଆଜି ତୁଳସୀ ଆଉ ତା ବାପା ମା ଉପବାସ କରୁଥିବେ। ଯାହା ହଉ, କିଛି ତରକାରୀ ପତ୍ର କିଛି ଦେବାକୁ ପଡ଼ିବନି।
ଚାଚୀ, ସବୁ ରୋଷେଇ ହେଇଗଲା।
ଆରେ ମା, ଟିକେ ତରକାରୀ, କ୍ଷୀରି, ପୁରୀ ନେଇକି ଯା।
ନାଇଁ ଚାଚୀ, ଆଜି ସୋମବାର, ଆଜି ମୋର, ବାପାଙ୍କର ଆଉ ବୋଉଙ୍କର ଉପବାସ। ଏହେ, ମୋର ମନେ ନଥିଲା ଲୋ ମା। ଛି ଛି ଛି, ଉପବାସ ଦିନରେ ମୁଁ ତୋ ହାତରେ ଏତେ ପ୍ରକାର ରନ୍ଧା ରନ୍ଧେଇଲି। କିଛି କଥା ନାହିଁ ଚାଚୀ, ମୁଁ ଯାଉଛି।
ଆରେ, ବଗିଚାରେ ଠିଆ ହେଇ କା ଚିଠି ପଢୁଛ ବା?
ଆରେ, ସୁଭଦ୍ରାର ଚିଠି ଆସିଛି। ସେ ଲେଖିଛି ଲଳିତାକୁ ଦେଖିବା ପାଇଁ କିଶୋର ଆଉ ତା ପରିବାର ମାସ ଶେଷର ରବିବାର ଦିନ ଆସିବେ। ଆଉ ସେ ଖାସ କରି ଲେଖିଛି କି ଲଳିତାକୁ ସବୁ କିଛି ଶିଖେଇବ, ଯେମିତିକି ରୋଷେଇ, କଢ଼େଇ ଏସବୁ, କାରଣ ତା ଶାଶୁ ଟିକେ ଟାଣ ଲୋକଟା ହେଲା।
ହଁ ହଁ, ମୁଁ ଜାଣିଛି। ମୋ ଝିଅ ମୋ ଭଳିଆ ବୁଦ୍ଧିମାନୀ, ତମର ଏତେ କଥା ଭାବିବା ଦରକାର ନାହିଁ। ମୁଁ ଯାଏ ଲୋ ମା, ମୋର କେତେ କାମ ଅଛି। ଓଫ, ଏ ଘର ତ ଏତେ ଗନ୍ଧିଆ ହେଇଛି। କୋଉଠି ମୂଷା ଅଛନ୍ତି, କୋଉଠି ବେଙ୍ଗ ଅଛନ୍ତି, କୋଉଠି ଝିଟିପିଟି, କୋଉଠି ଅସରପା, କୋଉଠି ସମ୍ଭାଳୁଆ। ଓହୋ ହୋ, ଏଇଟା ଚିଡ଼ିଆ ଘର ବନିଯିବ ଆଉ କେତେ ଦିନ ଗଲେ। କେମିତି ସଫା କରିବି, କେମିତି ସଫା କରିବି? ଓହୋ, ସେ ତୁଳସୀକୁ ହିଁ ଡାକିବାକୁ ପଡ଼ିବ।
ଖୁଡ଼ି, ଡାକିଥିଲ?
ଆରେ ମା, ମୋତେ ଚାଚୀ ବୋଲି କହ।
ହଁ ହଁ ଚାଚୀ।
ଆରେ ମା, ଏ ଘରଟା ଟିକେ ସଜେଇ ଦେଲୋ ମା।
ତୋ ହାତରେ ତ ଯାଦୁ ଅଛି। ତମର ଏଡ଼ିକି ଛୋଟ ଘରଟା, କିନ୍ତୁ ତୁ ଏତେ ସୁନ୍ଦରରେ ସଜେଇକି ରଖୁଛୁ। ଟିକେ କରିଦେଲୋ ମା।
ହଁ ହଁ ଚାଚୀ, କରିଦଉଛି।
ଆଉ ଶୁଣୁ, ଟିକେ ଧୋଇଦେବୁ ଆଉ ଉପର ଘରେ ସବୁ ପରଦା ସବୁ ସୁନ୍ଦରରେ ଲଗେଇଦେବୁ, ଆଉ ଫୁଲ ତୋଡ଼ା ହେଲେ ଭଲରେ ସଜେଇଦେବୁ।
ହଁ ହଁ ଚାଚୀ। ଆରେ ବାহ, ଚମତ୍କାର! ଏ ଚିଡ଼ିଆଘର ତ ରାଜମହଲ ବନିଯାଇଛି।
ବନି ବନି, ମୁଁ ସବୁ ସଜଉଛି, ସବୁ ସଫାସୁତୁରା କରୁଛି। ସେମାନେ ଆସିବେ ପରା ଝିଅକୁ ଦେଖିବା ପାଇଁ ରବିବାର ଦିନ।
ଓହୋ, ତମେ କରୁଛ?
ହଁ ହଁ, ମୁଁ ହିଁ କରୁଛି। ହଁ, ସେ ତୁଳସୀକୁ ଟିକେ ସାହାଯ୍ୟ କରିବା ପାଇଁ ଡାକିଛି।
ଆଚ୍ଛା ଖୁଡ଼ି, ସବୁ କାମ ହେଇଗଲା। ଧୁଆଧୁଇ କରିଦେଲି, ପର୍ଦ୍ଦା ଲଗେଇଦେଲି ଆଉ ଫୁଲ ତୋଡ଼ା ସବୁ ସଜେଇଦେଲି।
ଆଚ୍ଛା ଲୋ ମା, ହଉ ମୋର ଗେଲା ଝିଅ।
ହଉ ଖୁଡ଼ି, ମୁଁ ଯାଉଛି। ଚାଚୀ କଲ ମା। ହଁ ଚାଚୀ, ମୁଁ ଯାଉଛି। ଛି ଛି ଛି, ତୁମେ ଚାଚୀ ନୁହଁ, ପିଶାଚୀ। ତୁଳସୀକୁ କୁହ ତମକୁ ଚାଚୀ ନୁହଁ, ତୁମକୁ ପିଶାଚୀ ବୋଲି ଡାକିବ। ଏଡ଼ିକି ପିଲାକୁ ତମେ ଏତେ କାମ କରେଇଲ। ଆରେ ଲଳିତା ଯେମିତି ଆମର ଝିଅ, ତୁଳସୀ ବି ଆମର ଝିଅ। ହଁ, ତମେ ଏମିତି କାମ କରେଇବ?
ଆରେ ତମେ ଏତେ କଥା କୁହନି। ମୁଁ କ'ଣ କଲି? ଯେସାକୁ ତେସା କଲି।
ତମର ଭାବିବା କଥା ସୁଲୋଚନା, ସେ ମୋ ବଡ଼ ଭାଇଙ୍କ ଝିଅ।
ଆରେ ଏତେ କଥା କୁହନି। ତମ ବଡ଼ ଭାଇ ଯେତେବେଳେ ପାଇଲେ ସେତେବେଳେ ଆସୁଛନ୍ତି। ତାଙ୍କ ଘରେ ତ ଦିନ ରାତି ଅଭାବ ଲାଗିଥାଉଛି। ହଁ, ଯେତେବେଳେ ସମ୍ପତ୍ତି ବଣ୍ଟା ହେଲା, ତାଙ୍କର ଯେତେ ନେଲେ ଆମର ସେତେ ନେଲୁ, କିନ୍ତୁ ତାଙ୍କର ଅଭାବ ହିଁ ଅଭାବ। ଆଉ ଯେତେବେଳେ ହେଲେ ପଇସା ମାଗୁଥାଉଛନ୍ତି, ଆଉ ତମେ ଆଖି ବନ୍ଦ କରି ଦେଇ ଦଉଛ। ହଁ, କେତେବେଳେ ଫେରଉଛନ୍ତି, କେତେବେଳେ ଫେରଉନାହାନ୍ତି। ମୁଁ କୁଆଡ଼ୁ ହେଲେ ତ ବସୁଲ କରିବି। କ'ଣ ହେଲା ତାଙ୍କ ଘରର ଝିଅ ଟିକେ ଆମର କାମ କରିଦେଲେ। ଆଉ ଯୋଉ ତମେ ତାଙ୍କୁ ଏ ମୁହଁ ଦେଇଛ ନା, ସବୁବେଳେ ଯେତେବେଳେ ବି ପଇସା ମାଗିଲେ ଦେଇ ଦଉଛ, ଟିକେ ବନ୍ଦ କର।
ସୁଲୋଚନା, ତମେ ସେମିତି କୁହନି। ଭାଇର ଆଉ ମୋର ଭାଗ ବାଣ୍ଟିଲୁ ଆଉ ସମ୍ପତ୍ତି ସିନା ସମାନ ସମାନ ନେଲୁ, ହେଲେ ମୋର ଯୋଉ ତିନି ଭଉଣୀର ବାହାଘର ସେ ଜଣେ ହିଁ କଲା। ତମେ ତ ମୋତେ ଟଙ୍କାଟେ ଦିଏ କଲନି। ସେଠି ତ ପୁରା ଉଗ୍ର କରିକି ନାଚ କରିକି ମୋତେ ଡରେଇଲ। ଆଉ ଏବେ ବି ତମେ କହୁଛ ମୁଁ ତାକୁ କିଛି ଦେବିନି। ଗାଁ ଲୋକକୁ ମୁଁ କ'ଣ ମୁହଁ ଦେଖେଇବି? ମୋ ଭାଇ ଆଗରେ ମୁଁ କ'ଣ ମୁହଁ ଦେଖେଇବି? ବିବେକ ବୋଲି କିଛି ତ ଅଛି।
ହଁ ହଁ, ସବୁ କୁହ, ସାଧୁ ପୁରୁଷ।
ଭାଇ ମୋଠୁ ସାମାନ୍ୟ କିଛି ପଇସା ନେଉଛି ବୋଲି ତମେ ତା ଝିଅକୁ ଡାକିକି ଏତେ କାମ କରେଇବ? ସେ ଛୋଟ ପିଲାଟା, ତମର ପିଲାବେଳୁ ଅଭ୍ୟାସ ଅଛି, ମୁଁ ଦେଖୁଛି। ଏଇଟା ଠିକ୍ ନୁହଁ ସୁଲୋଚନା। ଭଗବାନ ତୁମକୁ ଆର ଦଣ୍ଡ ଦେବେ, ମନେ ରଖିଥ। ଭଗବାନ ନ୍ୟାୟୀ ଈଶ୍ୱର, ସେ ଏହାର ନ୍ୟାୟ କରିବେ ଗୋଟେ ଦିନ।
ହଁ ହଁ ହଁ। ମମି ଲୋ, ମୋ ହେୟାର ଷ୍ଟାଇଲ୍ ଦେଖିଲୁ କେମିତି ହେଇଛି? ଆରେ ମା, ଏ ଚୁଟି ଗୁଡ଼ାକ କ'ଣ ମୂଷା କାଟିଲା ଭଳିଆ କରିକି ଆସିଛୁ? ଓହୋ ମମି, ଏଇଟା ନୂଆ ହେୟାର ଷ୍ଟାଇଲ୍, ଯେଉଁ ଫେମସ୍ ହିରୋଇନ୍ ପ୍ରେମା ଶାଲିନୀ ଅଛି ନା, ସେ କରିଛି। ସ୍କୁଲରେ ସମସ୍ତେ ମୋତେ କହନ୍ତି ମୁଁ ପ୍ରେମା ଶାଲିନୀ ଭଳିଆ ଦିଶୁଛି। ଆଚ୍ଛା ଆଚ୍ଛା, ତୁ ସିନେମା ଦେଖିକି କରିଛୁ କି ଝିଅ? ତାହେଲେ ସିନେମା ଦେଖିକି କରିଛୁ ବୋଲେ ଠିକ୍ ହିଁ ହେଇଥିବ।
ତାପରେ ରବିବାର ଦିନ କିଶୋର ଓ ତାର ପରିବାର ଲଳିତାକୁ ଦେଖିବାକୁ ଆସନ୍ତି। ଆରେ, ସବୁ ଖାଦ୍ୟ ତ ବହୁତ ବଢ଼ିଆ ହେଇଛି। କିଏ ମା ଲଳିତା, ତୁ ବନେଇଛୁ?
ହଁ ହଁ ଭଉଣୀ, ସବୁ କିଛି ମୋ ଝିଅ ବନେଇଛି। ମୋ ଝିଅକୁ ସବୁ ଆସେ, ରୋଷେଇ, କଢ଼ାଇ, ସିଲାଇ, ପଢ଼ାଇ, ସବୁ କିଛି, ସବୁ କିଛିରେ ସେ ନମ୍ବର ୱାନ୍। ମାଟ୍ରିକରେ ପରା ପ୍ରଥମ ଶ୍ରେଣୀରେ ସେ ଆସିଛି। ଗାଁରେ ସମସ୍ତେ ଗୌରବ ଅନୁଭବ କରୁଛନ୍ତି ମୋ ଝିଅ ପାଇଁ।
ଆଚ୍ଛା, ବହୁତ ଭଲ କଥା ଭଉଣୀ।
ଆଚ୍ଛା ଆଲୋ ମା, ସେ ଯେଉଁ ମିଠା ଆଉ କ୍ଷୀରି ବନେଇଛୁ ନେଇକି ଆସିବା, ସମସ୍ତେ ଖୁସିରେ ଖାଇବେ।
ଏହା କହି ସୁଲୋଚନା ଓ ଲଳିତା ରୋଷେଇ ଘରକୁ ଯାଆନ୍ତି। କିଛି ସମୟ ପରେ କିଶୋରର ମା ସୌଦାମିନୀକୁ ମଧ୍ୟ ଶୋଷ ହୁଏ, ସେ ବି ରୋଷେଇ ଘରକୁ ଯାଏ। ଠିକ୍ ସେତିକି ବେଳେ ସୁଲୋଚନା ଓ ଲଳିତା ରୋଷେଇ ଘରେ ପରସ୍ପର ସହିତ କଥାବାର୍ତ୍ତା ହେଉଥାନ୍ତି।
ବୋଉ, ଏମାନେ ସବୁ ଭାବୁଛନ୍ତି କି ଏ ଘର ମୁଁ ସଜେଇଛି, ରୋଷେଇ ମୁଁ କରିଛି, ସବୁ କିଛି ମୁଁ କରିଛି, କିନ୍ତୁ ସବୁ କିଛି ତ ସେ ତୁଳସୀ କରିଛି। ଆଉ ଯେତେବେଳେ ଯଦି ଏମାନେ ଜାଣିବେ କି ମୁଁ ମ୍ୟାଟ୍ରିକରେ ତିନି ତିନି ଥର ଫେଲ୍ ହେଇଛି ଆଉ ମୋତେ କିଛି ବି ଆସେନି, ନା ରୋଷେଇ ନା କଢ଼ାଇ ନା ସିଲାଇ, ତେବେ କ'ଣ ହବ ବୋଉ? ଓଫ, ତୁ ଚିନ୍ତା କାହିଁ କରୁଛୁ? ମୁଁ ମିଛ ସତ କହିକି ଖାଲି ତୋର ବାହାଘରଟା କରିଦିଏ। ବାହାଘର ପରେ ଏମାନେ କ'ଣ କହିବେ ବା ମୁଁ ଦେଖିନେବିନି, ପୁରା ସାଇଜ୍ କରିଦେବି, ହେଲା? ସତ କହୁଛୁ ବୋଉ? ଆଉ ହଁ, ଏ ଚାକର ବାକର କାମ ମୋ ଦ୍ୱାରା ହେବନି ବୋଉ, କହିଦେଉଛି। ମୁଁ ଯିବି, ମହାରାଣୀ ଭଳିଆ ରହିବି, ହେଲା? ଆରେ ହଁ ହଁ, ନିଶ୍ଚୟ। ତୋ ଇଚ୍ଛାରେ ସେ ଘର ଚାଲିବ, ତୋ ଇଚ୍ଛାରେ ତୋ ସ୍ୱାମୀ ଚାଲିବ। ଯେମିତି ମୁଁ କରୁଛି ସେମିତି ତୁ କରିବୁ, ହେଲା?
ଆରେ, ଏମାନେ ତ 420, ଏମାନଙ୍କର ସବୁ କଥା ଏମିତି ମିଛ। ବାହାଘର ପୂର୍ବରୁ ଏତେ ଜଣା ପଡ଼ିଲା ତ ବାହାଘର ପରେ କ'ଣ ନ ଜଣା ପଡ଼ିବ? ଛି ଛି, ଏ ଜାଗାରେ ମୁଁ ପ୍ରସ୍ତାବ କରିବିନି।
କିଛି ଦିନ ପରେ କିଶୋରର ବାପା ମା କିଶୋରର ପ୍ରସ୍ତାବ ଠିକ୍ କରନ୍ତି, କିନ୍ତୁ ଲଳିତା ସହିତ ନୁହଁ, ତୁଳସୀ ସହିତ। ଏହା ଶୁଣି ସୁଲୋଚନା ବହୁତ ରାଗିଯାଏ।
ସେମାନଙ୍କର ଏତେ ସାହସ, ସେମାନେ ମୋ ଝିଅକୁ ନାପସନ୍ଦ କରି ତମର ସେଇ ଭିକାରୀ ଭାଇର ଝିଅକୁ ପସନ୍ଦ କଲେ? ହଁ, ମୁଁ ବି ଦେଖିନେବି।
ଲଳିତା, ଏତେ କଥା କୁହନି। ଏଥିରେ ତୁଳସୀର କ'ଣ ଦୋଷ ଅଛି? ସେ ତାଙ୍କ ସାମ୍ନାକୁ ଗଲା ନା କ'ଣ କଲା? ତାଙ୍କେ ସୁଭଦ୍ରାଠୁ ସବୁ କିଛି ଶୁଣି ତାକୁ ପସନ୍ଦ କଲେ। ଆଉ ତୁଳସୀ ପାଠରେ ସାଠରେ ସବୁ ଗୁଣରେ ପରିପୂର୍ଣ୍ଣା। ତମର ଝିଅକୁ ଯଦି ତମେ ଆଜି ଏମିତି ରଖିଛ, ତେବେ ତମର ହିଁ ଦୋଷ। ତମେ ନିଜର ଦୋଷ ବୁଝ। ଏଥିରେ କିଛି ଅନ୍ୟାୟ ନାହିଁ। ଯାହା ହେଉଛି ଠିକ୍ ହେଉଛି। ଚୁପ୍ ରୁହ।
ଚୁପ୍ ରହିବି? ମୁଁ ଦେଖ କ'ଣ କରୁଛି। ମୁଁ ଛାଡ଼ିବି ନା କ'ଣ? ପାନେ ଦେବି ନା। ଏ ମା ଝିଅ ଯୋ ଉତ୍ପାତ ହଉଛନ୍ତି। ହଁ, ବେଶୀ ଦେଖେଇ ହେଉଛନ୍ତି ଏ ମା ଝିଅ। ରହ ରହ, ଆଜି ଆର ନିର୍ବନ୍ଧ ଅଛି, ସଜେଇ ହେଉଛି। ଓହୋ, ଏ ଶାଢ଼ୀ ପିନ୍ଧିବ ବୋଧେ। ମୁଁ ଯୋଉ କୁଣ୍ଡିଆ ଗୁଣ୍ଡ ଆଣିଛି ବୈଦ୍ୟରାଜଠୁ, ଯୋଉ ବିଛୁଆତି ପତ୍ରର ଗୁଣ୍ଡରେ ଆଉ କ'ଣ କ'ଣ ମିଶେଇଛି ନା ସେଠି କେଜାଣି। ଏଇଟା ଯାହା ଦେହରେ ପଡ଼ିବ, ସେ ତ ପାଗଳ କୁକୁର ଭଳିଆ ନିଜକୁ କୁଣ୍ଡେଇ ହେବ। ଇଏ ଯଦି ଷ୍ଟେଜକୁ ଯିବ ନା, ସେଠି ଯାଇକି ଭାରତନାଟ୍ୟମ, ଓଡ଼ିଶୀ, ମଣିପୁରୀ, କୁଚିପୁଡ଼ି ଆଉ ଡିସ୍କୋ ଡାନ୍ସ କରିବ। ହଁ, ତମାସା ବନେଇବି ମୁଁ ଆଜି ୟାଙ୍କର। ଆଜି ତ ମୁଁ ସତ ସତିକା ସିନେମା ଦେଖିବି, ମଜା ଆସିଯିବ।
ଏହା କହି ସୁଲୋଚନା ସେଇ କୁଣ୍ଡିଆ ଗୁଣ୍ଡକୁ ସେ ଶାଢ଼ୀରେ ପକେଇ ଦିଏ।
ଓହୋ, ଇଏ ତ ଅଲଗା ଶାଢ଼ୀ ପିନ୍ଧିକି ଆସିଲା, ସବୁ ମେହନତ ପାଣିରେ ଗଲା। ଛି ଛି ଛି, ସେ ଶାଢ଼ୀ ଓ ସେ ଶାଢ଼ୀ ଏବେ ଯିଏ ପିନ୍ଧିବ ସେ ହିଁ ଭାରତନାଟ୍ୟମ, ଓଡ଼ିଶୀ ଆଉ ଡିସ୍କୋ ଡାନ୍ସ କରିବ। ମୁଁ କ'ଣ କରିବି? ଛାଡ଼, ଯାହା ହେଲା ହେଲା, ଯାଉଛି ଘରକୁ।
ଏହା କହି ସୁଲୋଚନା ନିଜ ଘରକୁ ଯାଏ। ସୁଲୋଚନା ଘରକୁ ଯାଇ ଯାହା ଦେଖେ, ସେ ପୁରା ଅବାକ ହୋଇଯାଏ। ଲଳିତା ଚିତ୍କାର କରୁଥାଏ।
ଏ ମାମି ଲୋ, କି କୁଣ୍ଡଉଛି ଲୋ ମାମି, ମାମି ଲୋ, ମାମି ଲୋ, କି କୁଣ୍ଡଉଛି ଲୋ ମାମି, କୁଣ୍ଡଉଛି ଲୋ ମାମି। ଏ ମା, କ'ଣ ହେଲା ଲୋ ଝିଅ, ତୋତେ କ'ଣ ହେଲା? ହେ ଭଗବାନ, ଏ ଶାଢ଼ୀ ଏଠି କ'ଣ କରୁଛି? ମାମି, ତୁ ମୋତେ କହିଲୁ ତା ନିର୍ବନ୍ଧକୁ ଯିବୁନୁ, ତୋତେ କିଛି କିଣିକି ଦେବିନି। ମୁଁ ବାପାଙ୍କଠୁ ପଇସା ନେଇକି ଯାଇ ଏ ଶାଢ଼ୀ କିଣିକି ଆଣିଥିଲି ଆଉ ଡରିକି ବଡ଼ ମା ଘରେ ରଖିଥିଲି। ଆଉ ଏ ଶାଢ଼ୀ ଯେବେଠୁ ପିନ୍ଧିଛି ମମି, ଏ ବୋଉଲୋ, ଏଇଟା କୁଣ୍ଡଉଛି, ସେଠି କୁଣ୍ଡଉଛି, କ'ଣ କରିବି, କ'ଣ କରିବି? ହେ ଭଗବାନ, ମୁଁ କ'ଣ କଲି, ମୁଁ କ'ଣ କଲି? ମୋତେ କ୍ଷମା କରିଦିଅ ପ୍ରଭୁ, ମୋତେ କ୍ଷମା କରିଦିଅ।
କିଛି ସମୟ ପରେ,
ମାମି ଲୋ, ଟିକେ ଭଲ ଲାଗିଲା।
ସେତେବେଳେ ସୁଲୋଚନା ବୁଝି ଯାଇଥାଏ କି ସେ କ'ଣ ପାପ କରିଛି।
ପ୍ରଭୁ, ମୁଁ ଆଉ କିପରି କେବେ ବି କରିବିନି, ମୋତେ କ୍ଷମା କରିଦିଅ ପ୍ରଭୁ।
ତାପରେ ସୁଲୋଚନା ବଦଳିଯାଏ।